ଖୁସି ତ ନିଶ୍ଚୟ, ଗୋଟେ ଓଡ଼ିଆ ପୁଅ ହିସାବରେ ପ୍ରଥମେ କହିବି ବହୁତ ହି ଖୁସିରେ ଅଛି। ଫେରେଇ ନେଇଛନ୍ତି ନୁହଁ, ଫେରେଇ ଆଣିଛନ୍ତି। ଏବେ ବର୍ତ୍ତମାନ ପ୍ରତ୍ୟେକଟି ଓଡ଼ିଆ ଦର୍ଶକ ଫେରି ଆସୁଛନ୍ତି ଧୀରେ ଧୀରେ। ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ କଲା ମାନେ ଆପଣ ଯଦି ଗୋଟେ ପ୍ରପର୍ କାହାଣୀ, ପ୍ରପର୍ ସ୍କ୍ରିନ୍ ପ୍ଲେ କରିକି କ୍ୟାରେକ୍ଟରକୁ ଜଷ୍ଟିଫାଏ କଲା ଭଳି ଚରିତ୍ର ଯଦି ପ୍ରପର୍ଲି ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦେବେ, ତାହେଲେ ସେ କାହାଣୀକୁ ନିଶ୍ଚୟ ଲୋକମାନେ ଭଲ ପାଇବେ ଆଉ ଲୋକମାନେ ଆଦର କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ବେଶୀ ଖୁସି ଲାଗେ ଯେତେବେଳେ ଆପଣ ଗୋଟେ ଏମିତି କାହାଣୀଟେ କରିବେ ଯେଉଁଟାକି ଲୋକମାନଙ୍କୁ ନିଜର ନିଜର ଲାଗିବ। ତ ସେମିତି କିଛି କାହାଣୀ ବର୍ତ୍ତମାନ ଆସୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ନିହାତି ଭାବେ ଧୀରେ ଧୀରେ ହେଉଛି, ଅପେକ୍ଷା ରହିଛି। ଆଉ ମୁଁ ଚେଷ୍ଟା ମଧ୍ୟ କରୁଛି ଏମିତି କିଛି କାହାଣୀ ଆଗକୁ କରିବା ପାଇଁ, ଯେଉଁ କାହାଣୀ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଆମ ଓଡ଼ିଆ ମାଟିକୁ, ଆମ ଓଡ଼ିଶାକୁ ଗୌରବାନ୍ୱିତ କରିବ। ତ ଚେଷ୍ଟା ଚାଲିଛି। ଧନ୍ୟବାଦ ମୋର ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ଡେଲିଭରି ବୟକୁ ଏତେ ସୁନ୍ଦର ସଫଳତା ଦେଇଛନ୍ତି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ରିସେଣ୍ଟଲି ବାଙ୍ଗାଲୋର ଏବଂ ଅନ୍ୟ ସବୁ ବାହାର ଜାଗାରେ ଚାଲିଛି ସିନେମା। ଓଡ଼ିଶାରେ 30 ଦିନ କଣ୍ଟିନ୍ୟୁ କଲା, ପାଖାପାଖି ନିୟର ଟୁ 30 ଡେଜ୍। ତେଣୁ ବହୁତ ବହୁତ ଧନ୍ୟବାଦ। କେବେଠୁ ଲୋକମାନେ ରାଗିଲେଣି, ଗାଳି କଲେନି ଯେ ଆମକୁ ଭଲ ସିନେମା ଦରକାର, ଅରିଜିନାଲ୍ ସିନେମା ଦରକାର। ତ ଯେଉଁ ନିର୍ଦ୍ଦେଶକମାନେ କମେଣ୍ଟ ପଢ଼ୁଥିବେ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଯେଉଁ ଲୋକମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବେ ଯେ ଓଡ଼ିଆରେ ଏତେ ଏମିତି ସିନେମା ସବୁ ହେଉଛି, ସେମାନେ କେବେ ଚେଷ୍ଟା ବି କରିବେନି। ଆରମ୍ଭରୁ ହିଁ ମୋର ଇଚ୍ଛା ଥିଲା ଯେ ଯଦି ସିନେମାଟିଏ କରିବି, ଥିଏଟର ସିନେମାଟିଏ କରିବି, ଯଦି ସିନେମାଟିଏ କରିବି, ତାହେଲେ ଅରିଜିନାଲ୍ ସିନେମାଟିଏ କରିବି। ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ସେଟା କେବଳ ମୋ ପାଇଁ ସଫଳତା ନୁହଁ, ଏଠି ବହୁତ ଲୋକଙ୍କର ହାତ ଅଛି। କାହିଁକିନା ମୁଁ ନିଜକୁ ଭାଗ୍ୟବାନ ମନେ କରିବି, ପ୍ରଥମ ସିନେମାରେ ପ୍ରଥମ ସପୋର୍ଟ, ପ୍ରଥମ ହାତ ବଢ଼େଇଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସିନେମା ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି କରାଇଲେ। ଦ୍ୱିତୀୟ ଧନ୍ୟବାଦ ଦେବାକୁ ଚାହିଁବି ମୋର ପ୍ରଯୋଜକ, ମୋର କଳାକାରମାନେ, ମୋର ଯେଉଁମାନେ ଡାଇଲଗ୍ ଲେଖିଛନ୍ତି, ଇଭେନ୍ ମୋର ଦର୍ଶକ ବନ୍ଧୁମାନେ, ଯେଉଁମାନେ ସିନେମାକୁ 5 ଲୋକରୁ 50 ଲୋକ, 50 ଲୋକରୁ 500 ଲୋକ, 500 ଲୋକରୁ 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚେଇଲେ, ସିନେମାକୁ ଦେଖିବା ପାଇଁ ବାଧ୍ୟ କରେଇଲେ, ଲୋକମାନେ ଆସିଲେ, ସିନେମା ଦେଖିଲେ।